ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ୍ବ ଖଟା ତିଆରି କରିବି। ଏହି ଆମ୍ବ ଖଟା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ମୁଁ ଏହି ଆମ୍ବ ଖଟାକୁ ବିନା ପିଆଜ ରସୁଣରେ ତିଆରି କରୁଛି, ତେଣୁ ଆପଣମାନେ ଯେକୌଣସି ଓଷା ବ୍ରତ ପୂଜାରେ କରିକି ଖାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଆମ୍ବ ଖଟା ତିଆରି କରିବା ପାଇଁ ମୁଁ ଏଠି ଅଧା କେଜିରୁ ଟିକେ ବେଶୀ ଆମ୍ବ ନେଇଛି। ତାକୁ ମୁଁ ଏମିତି ସ୍କୋୟାର ସାଇଜରେ କାଟି ନେଇଛି। ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ପଞ୍ଚଫୁଟଣ ଗୋଟେ ଚାମଚ, ଭୃସଙ୍ଗ ପତ୍ର ନେଇଛି, ଅଦା ନେଇଛି, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ। ଛେଚା ଅଦା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଗୋଟେ ତେଜପତ୍ର ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏହି ତେଜପତ୍ରରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଦେଖନ୍ତୁ, ଅଦାର କଞ୍ଚା ବାସ୍ନା ବି ଚାଲିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆମ୍ବକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ଆମ୍ବ ଖଟା ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମସଲା ସହିତ ଆମ୍ବ ମିଶିଗଲାଣି। ଏବେ ଆମେ ତାକୁ କଭର୍ କରିଦେବା ଓ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମ୍ବ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ୍ବ ସିଝିଗଲାଣି। ଏବେ ଏଥିରେ ଗୁଡ଼ ପକାଇବା। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ, ବାକି ଗୁଡ଼ରେ ଭଲ କଲର୍ ଆସିଥାଏ। ଭଲ ଭାବରେ ମିଶାଇ ନେବା। ଏବେ ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ୍ବ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ପୁଣି ଥରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା, ଝୋଳ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶାଇକି ପେଷ୍ଟ ତିଆରି କରିନେଇଛି, ତାକୁ ପକାଇବା। ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ନେଇପାରିବେ, ଏହାଦ୍ୱାରା ଝୋଳଟା ବହଳିଆ ହେଇଥାଏ। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା, ଝୋଳ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ। ଏହି ଆମ୍ବ ଖଟାକୁ ଆପଣମାନେ ଫ୍ରିଜ୍ ଭିତରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ଭାତ ସହିତ ଖାଇପାରିବେ, ନହେଲେ ପରଟା ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଝୋଳ ବହଳିଆ ହେଇଗଲାଣି। ଆପଣମାନେ ବି ଏହି ଆମ୍ବ ଖଟା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ଆମ୍ବ ଖଟା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।